ଜନ୍ମରେ ମୁଁ କିଛି ପୁଣ୍ୟ ଅର୍ଜନ କରିଥିଲି, ଆଜି ଏ ସୌଭାଗ୍ୟ ସାହିତ୍ୟରେ ଲାଭ କରିଅଛି। କିନ୍ତୁ ମୁଁ ଗୋଟିଏ କଥା ଭାବେ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋ ବାପା କିଏ, ମୋର କିଛି ମନେ ନାହିଁ। ମଧୁକାଳେ ସୁମଧୁର ଏ ସଙ୍ଗୀତ, ପଞ୍ଚତାନେ ଗୀତ ଗାଏ କଳକଣ୍ଠ। ମଧୁକାଳେ ସୁମଧୁର ଏ ସଙ୍ଗୀତ, ପଞ୍ଚତାନେ ଗୀତ ଗାଏ କଳକଣ୍ଠ। ଆସିଅଛି କି ବସନ୍ତ, ଆସିଅଛି କି ବସନ୍ତ, ମୋ ଦୀପକ, ମୋ ଦୀପକ, ମୋ ଦୀପକ ଶବର ସୁତ, ଚଞ୍ଚଳ ବେଶେ ହେଲି ପ୍ରବେଶ। ମୋ ଦୀପକ ଶବର ସୁତ, ଚଞ୍ଚଳ ବେଶେ ହେଲି ପ୍ରବେଶ। ଓ ଝରଣା ଝରଣାରେ ବୀଣା ତାନ ଯେନି, ଏକ ସୁରେ କି ମଧୁର ମଧୁର ମଧୁର। କୁଲୁ କୁଲୁ ନାଦ ବଜାଏ ଶବଦ, କିଣି ନିଏ ମନ ମୋର ମୋର ମୋର। କାକ କୁମ୍ଭଟୁ ଆମେ ଶିବିର ବାଦ୍ୟ, ଚମକାଇ ଦିଏ ଚତୁର୍ଦିଗ। କାକ କୁମ୍ଭଟୁ ଆମେ ଶିବିର ବାଦ୍ୟ, ଚମକାଇ ଦିଏ ଚତୁର୍ଦିଗ। ଭାଗହୀନ ରୋହିତ, ଭାଗହୀନ ରୋହିତ, ମୋ ଦୀପକ, ମୋ ଦୀପକ, ମୋ ଦୀପକ ଶବର ସୁତ, ଚଞ୍ଚଳ ବେଶେ ହେଲି ପ୍ରବେଶ। ମୋ ଦୀପକ ଶବର ସୁତ, ଚଞ୍ଚଳ ବେଶେ ହେଲି ପ୍ରବେଶ। ଆରେ ଏ ନିଘଞ୍ଚ ବନାନୀ ମଧ୍ୟରେ ପୁଣି ନାରୀର ଚିତ୍କାର। ଯାଇ ଦେଖେ।
ओ दीपिका, अरे मैंने तुझे दिल दिया था दिल वाली समझकर, लेकिन तूने साली मुझे ठुकराया मवाली समझकर। अरे, मैंने कभी सोचा भी नहीं था कि तेरा ये दिन आएगा और मेरे ही सामने तेरा इतना बड़ा हादसा होगा। हाँ, हेलो दीपिका, ମୋ ପାଖକୁ ଚାଲିଆ। ଭଲରେ ଭଲରେ କହୁଛି, ଚାଲିଆ।
ନାହିଁ।
ତ ଉଦ୍ଧତ ଯୁବକ, ଅବଳା ନାରୀକୁ ବଳାତ୍କାର କରିବାର ଦୁଃସାହସ କଲେ ଭୁଲୁଣ୍ଠିତ କରିବି ତୋର ମସ୍ତକ।
ଦୀପକ, ଦୀପକ, ତୁ ବଞ୍ଚିଛୁ?
ଆରେ, ଦୁନିଆରେ ଠାକୁର ଅଛନ୍ତି, ଦେବୀ ମା ଅଛନ୍ତି, ଦୀପକ ମଧ୍ୟ ନିଶ୍ଚୟ ଥିବ। ତୁ କୋଉ ଦୀପକର କଥା କହୁଛୁ?
ଆରେ ତୁ, ଆରେ ତୁ, ଆରେ ତୁ ମୋ, ଆରେ ତୁ ମୋ
ଆରେ, କଣ ତୁ ତୁ ମେମେ ହଉଛୁ? ଜୀବନ ବଞ୍ଚେଇବାର ଏତେ ବଡ଼ ତୋର ବାହାନା? ତୁ ଜାଣି ନେବା କଥା।
ଏ ମନ୍ଦମତି ଶବର ଟୋକା, ତୁ ଏ ଜାଣି ରଖିବା ଉଚିତ ଯେ ମୁଁ ହେଉଛି ଏଇ ବିଶାଳ ସାମ୍ରାଜ୍ୟର ସେନାପତି ସଂଗ୍ରାମ କେଶରୀ। ତୁ ଗୋଟିଏ ନାଗ ସାପ ମୁଣ୍ଡରେ ଚୋଟ ମାରିଛୁ। ହଁ, ଏଇ ସାପର ବିଷଟା ତୁ ଜାଣିନୁ। ଏଇ ସାପର ଗୋଟିଏ ଚୋଟରେ ତୋ ସମଗ୍ର ଶରୀରଟା ବିଷ ପାଲଟିଯିବ, ବିଷ। ହଁ, ଯେମିତିକି ତୋତେ ପାଣି ପିଇବାକୁ ମଧ୍ୟ ସୁଯୋଗ ମିଳିବନି।
ଆରେ, ତୁ ଜାଣି ନେବା କଥା, ବାଘ ଆଉ ବିରାଡ଼ି ଦେଖିବାକୁ ସମାନ ବୋଲି। ହେଲେ ବାଘ ବାଘ ଆଉ ବିରାଡ଼ି ବିରାଡ଼ି। ମୁଁ ତ ଶବର ଟୋକା, ମୋର ବେଶ ପୋଷାକ ଦେଖି ଚିହ୍ନି ପାରୁନୁ?
ଆରେ ରେ ପିଲୁଆ, ହେଲୁ କି ପାଇଆ, ପ୍ରାଣେ କି ତୋ ଆଶା ନାହିଁ ରେ। ଆରେ ରେ ବିଲୁଆ, ହେଲୁ କି ବାଇଆ, ପ୍ରାଣେ କି ତୋ ଆଶା ନାହିଁ ରେ। ସିଂହର ଚୁହାକୁ ସିଂହର ମୁହାକୁ ଛଡ଼େଇ ପାରିବୁ କାହିଁରେ? ଆରେ ରେ ବିଲୁଆ, ହେଲୁ କି ବାଇଆ, ପ୍ରାଣେ କି ତୋ ଆଶା ନାହିଁ ରେ।
ଆବେ! ଆରେ, ତୁ ବିଶାଳ ବଡ଼ ନାଗସାପ ହେଇପାରୁ, କିନ୍ତୁ ମୁଁ ତ ବୋପାର ବୋପା ନେଉଳ। ଗୋଟିଏ ଛୋଟିଆ ନେଉଳ ବିଶାଳ ବଡ଼ ନାଗସାପକୁ ଟୁକୁଡ଼ା ଟୁକୁଡ଼ା କରିଦେଇଥାଏ। ମୁଁ ତ 6 ଫୁଟର ନେଉଳ, ତୁ କେତେ ଟୁକୁଡ଼ା ହେବୁ ଭାବି ଦେଖ।
ଠିକ ଅଛି, ଠିକ ଅଛି, ତାହେଲେ ଆ, ଯୁଦ୍ଧ ପାଇଁ ଅଛି ମୁଁ ପ୍ରସ୍ତୁତ। ପରଖି ନେବି ତୋ ଦେହରେ ଅଛି କେତେ ଶକ୍ତି।
ଆରେ!
ଆରେ ମୂର୍ଖ, ଆ!
ଆରେ କୁଳାଙ୍ଗାର ପାପିଷ୍ଠ ଦାନବ, ଦେହେ ଯଦି ତୋର ଶକ୍ତି ଅଛି, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ଆ, ଅଛି ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଆରେ ହେ, ଆଉ କୌଣସି ଦିନ ନାରୀକୁ ଅମାନବିତ କାର୍ଯ୍ୟ କରୁ, ଦେଖିଦେବୁ ମୋର ଅସଲି ରୂପ। ଆଜି ଯାବେ ବିମାନ, ଛାଡ଼ିଦେଲି ତୋତେ।
ମନେ ରଖ, ମନେ ରଖ, ଆଜି ତୋ ଦିନ ଥିଲା, କାଲି ମୋର ବି ଦିନ ଆସିବ।
ଆବେ।
ମନେ ରଖିଥା, ଏଇ ଦୀପିକା ମୋ ଛାତି ଉପରେ ହାତ ରଖି କହୁଛି, ଏଇ ଦୀପିକା କେବଳ ମୋର ହିଁ ହବ। ହଁ, କେବଳ ମୋର ହିଁ ହବ।
ଯା ବେ ବେଇମାନ।
ଦେଖିନେବି, ଦେଖିନେବି।
ମୁଁ ବି ଦେଖିନେବି ତତେ।
ଆସୁଛି, ଆସୁଛି।
ଏ ତପ୍ତ କାଞ୍ଚନ ବର୍ଣ୍ଣା, ବିଶ୍ୱର ଶ୍ରେଷ୍ଠ ରୂପସୀ, ହାସ୍ୟମୟୀ, ଲାସ୍ୟମୟୀ, କିଏ ତୁମେ ରୂପସୀ? ଏକାକିନୀ ହେଇ ବୁଲୁଥିଲ ଅରଣ୍ୟ ମଧ୍ୟରେ, ପରିଚୟ ଟିକେ ଦିଅ ଗୋ ରୂପସୀ।
ପରିଚୟ?
ହଁ, ତୁମ ପରିଚୟ।
ମୋ ପରିଚୟ? ଠିକ ଅଛି, ମୋ ପରିଚୟ ଯେତେବେଳେ ଶୁଣିବାକୁ ଇଚ୍ଛା କରୁଛ, କାହିଁକି ଦେବି? ଯେତେ ହେଲେ ବି ତମେ ମୋତେ ସେ ରାକ୍ଷସ କବଳରୁ ବଞ୍ଚେଇଛ ନା। ହେଲେ ଶୁଣ ମୋ ପରିଚୟ।
ହଁ, ଠିକ ଅଛି।
ହେ ବୀର, ଫୁଲକୁ ଭମର ଆଜି ମାଗେ ପରିଚୟ, କଇଁକୁ ଜନ ପଚାରେ କିଏ ତୁମେ କୁହ। ଫୁଲକୁ ଭମର ଆଜି ମାଗେ ପରିଚୟ, କଇଁକୁ ଜନ ପଚାରେ କିଏ ତୁମେ କୁହ। ତୁମେ ଯେଉଁ ରାଜ ତେବେ ପୁଅ, ତୁମେ ଯେଉଁ ରାଜ ତେବେ ପୁଅ, ଦୀପିକା ମୋ ପ୍ରିୟ, ଦୀପିକା ମୋ ପ୍ରିୟ, ଦୀପିକା ମୋ ପ୍ରିୟ, ଦୀପିକା ମୋ ପ୍ରିୟ। ତାପରେ କଣ ଜାଣିଛ?
ତାପରେ?
ତାପରେ ବୁଲିବାକୁ ଆସିଥିଲି ଏ ଘୋର ବନ, ମତେ ଦେଖି କରୁଥିଲା ଏ ଜଣ। ବୁଲିବାକୁ ଆସିଥିଲି ଏ ଘୋର ବନ, ମତେ ଦେଖି କରୁଥିଲା ଏ ଜଣ। ଏଇ।
ତାପରେ କଣ ଜାଣିଛ?
ହଁ, କୁହଲୋ।
ରାଜାଙ୍କର ଝିଅ ମୁଁ ଯେ ଶୁଣ ବୀରବର, ଦୀପିକା ନାମ ମୋହର, ମୁକ୍ତାଗଡ଼େ ଘର। ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ। ଦୀପିକା ମୋ ପ୍ରିୟ, ଶୁଣ ପରିଚୟ। ଦୀପିକା ମୋ ପ୍ରିୟ, ଶୁଣ ପରିଚୟ। ହେ ବୀର, ଶୁଣିଲ ତ ପରିଚୟ ମୋର?
ହଁ, ସହଚରୀ ବୃନ୍ଦେ, ତୁମ ପରିଚୟ ଶୁଣିଲି। ଏବେ ତୁମ ସହଚରୀଙ୍କର ପରିଚୟ ମୁଁ ଶୁଣିବାକୁ ଚାହୁଁଛି।
ମୋ ସହଚରୀମାନଙ୍କ ପରିଚୟ?
ହଁ।
ହେଲେ ତମ ପରିଚୟ କଣ ତମେ ଦେବନି?
ନିଶ୍ଚୟ ଦେବି।
ତାହେଲେ
ତୁମେ ଯେବେ ବେଲେ ମୋ ପରିଚୟ ମାଗିଛ, ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ତାହେଲେ ଦିଅ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୌରସେ, ଦୀପକ ନାମ ମୋର। କହୁଛି ବିଶ୍ୱାସେ ଶୁଣ ଗୌରସେ, ଦୀପକ ନାମ ମୋର।
ତାପରେ?
ଶବର ପଲ୍ଲୀରେ ମୋ ଘର, ମୁଁ ଯେ ଅଟେ କ୍ଷତ୍ରିୟ ବୀର। ଶବର ପଲ୍ଲୀରେ ମୋ ଘର, ଅଟେ ମୁଁ ଯେ କ୍ଷତ୍ରିୟ ବୀର। ଶବର ପଲ୍ଲୀରେ ମୋ ଘର, ଅଟେ ମୁଁ ଯେ କ୍ଷତ୍ରିୟ ବୀର। ଶବର ପିତା ମୋ ପିଅର, ଶବର ପିତା ମୋ ପିଅର। ପଦ୍ମ ପାଖୁଡ଼ାରେ ଗଢ଼ା ମୋ ଶରୀର, ଜିତେ ସତେ ମୁଁ ଜଳ ଜଳ। ପଦ୍ମ ପାଖୁଡ଼ାରେ ଗଢ଼ା ମୋ ଶରୀର, ଜିତେ ସତେ ମୁଁ ଜଳ ଜଳ।
ମୋ ପରିଚୟ ଶୁଣିଲ ନା?
ହଁ, ହେଲେ ତମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ସେ ରାକ୍ଷସ ଯେ ମୋର କି ଅବସ୍ଥା କରିଥାନ୍ତା, ଭାବିଲା ବେଳକୁ କେମିତି ଲାଗିଯାଉଛି। ହେଲେ ବୀରା, ତମେ ଯେତେବେଳେ ମୋ ମାନ ରଖିଦେଇଛ, ମୁଁ ଗୋଟିଏ କଥା କହିବାକୁ ତମକୁ ଚାହୁଁଛି।
କଣ କହିବାକୁ ଚାହୁଁଛନ୍ତି ଦୀପିକା?
ବୀରା, ତମକୁ ଦେଖିଲା ବେଳଠୁ ଏ ମନ ପଞ୍ଚ ପ୍ରାଣ ଦେଇ ମୁଁ ତମକୁ ମନେ ମନେ ଭଲ ପାଉଛି।
ତୁମେ ମତେ ମନେ ମନେ ଭଲ ପାଇଛ?
ହଁ ବୀରା।
ଏ ରାଜକୁମାରୀ ଦୀପିକା, ମୁଁ ସାମାନ୍ୟ ଶବର ସନ୍ତାନ ଦୀପକ, ପୁଣି ମତେ ଇଚ୍ଛା କରୁଅଛ? ତୁମ ବାପାଙ୍କର ମାନ ସମ୍ମାନ ପ୍ରତିଷ୍ଠା ଗୌରବ ଅଛି ଲୋ। ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଲୋ।
ଏଇ ତମେ
ଯେଉଁ ପଥ ଦେଇ ଆସିଛ ରୂପସୀ, ସେଇ ପଥ ଦେଇ ଚାଲିଯାଅ ଲୋ, ସେଇ ପଥ ଦେଇ ଚାଲିଯାଅ।
ନା ନା, ତମେ ସେମିତି କୁହ। ଭଲ ପାଇବାରେ ନଥାଏ ଧନୀ କି ଗରିବ, ନଥାଏ ଜାତି କି ଅଜାତି। ଭଲ ପାଇବା ହେଉଛି ଦୁଇଟି ମନର ପବିତ୍ର ବନ୍ଧନ, ଦୁଇଟି ମନର ପବିତ୍ର ମିଳନ। ହେ ବୀର, ହେ ରସିକ ସୁନ୍ଦର, ତମକୁ ଦେଖିଲା ବେଳଠୁ ମୋ ଛାତି ଭିତରଟା କାହିଁକି କେଜାଣି କେମିତି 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 ହେଇଯାଉଛି ମ।
ଆଲୋ ଏ, ତୁ ମତେ ଭଲ ପାଇବା ମତେ ଦେଖା କର ନାହିଁ ଲୋ। ଯେଉଁ ପଥ ଦେଇ ଆସିଛ ରୂପସୀ, ସେଇ ପଥ ଦେଇ ଚାଲିଯାଅ।
ନା ନା ନା, ତମେ ଯେପର୍ଯ୍ୟନ୍ତ ମତେ ଭଲ ନ ପାଇଛ, ମୁଁ କୁଆଡ଼େ ବି ଯିବିନି, ଜାଣିଲ? ଏ ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ଶୁଣୁଛ?
କହଲୋ।
ତମେ ନା ଭାରି ସୁନ୍ଦର ଦେଖାଯାଉଛ ସତରେ। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ତମେ ଯେ ମୋର, ମୁଁ ତୁମର, ତମେ ଯେ ମୋର, ମୁଁ ତୁମର। ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ନିଜର କର। ହେ ଭଗବାନ, ତମେ ମାନୁନ କଣ ପାଇଁ?
ଆରେ ଏ, କଣ ଏମିତି ହଉଛ ଲୋ?
ଏ ବୁଝୁନାହାନ୍ତି ଦେଖ। ଏ ହଁ।
ଅପା। ଠିକ ସେ ଯଦି ବୁଝେଇକି କହିବ, କାହିଁକି ମାନିବେନି କହିଲ?
ତାହେଲେ ଦେଖ, ଥରେ କହୁଛି।
ତାହେଲେ କହିଦିଅ ରେ।
ତମେ ମୋର ଜହ୍ନ ହେଲେ ମୁଁ ତୁମ ପାଇଁ, ତମ ପରି ବୀରବର ମୁଁ ଦେଖି ନାହିଁ। ତମେ ମୋର ଜହ୍ନ ହେଲେ ମୁଁ ତୁମ ପାଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତମେ ମୋର ପ୍ରାଣ ଧନ,
ସତରେ ତୁମେ ମତେ ଭଲ ପାଅ?
ପୁରାପୁରି।
ସତରେ ତୁମେ ମତେ ଭଲ ପାଅ?
ତମ ପାଇଁ ପୁରାପୁରି ପାଗଳି ହେଇଯାଇଛି।
ତ କହିଲ, ତୁମେ ମତେ କେତେ ଭଲ ପାଅ?
ସୀମା କେତେ ଭଲ ପାଏ, ଭଲ ପାଇବାର କଣ ସୀମା ଥାଏ?
ଭଲ ତ ପାଉଛ ନିଶ୍ଚୟ, ତ କହିବ ତୁମେ ମତେ କେତେ ଭଲ ପାଅ?
ବହୁତ ଭଲ ପାଏ, ଏତେ ଭଲ ପାଏ, ନଈ ଯେମିତି ସାଗରକୁ ଭଲ ପାଏ, ଜହ୍ନ କଇଁକୁ ଯେମିତି ଭଲ ପାଏ, ସେମିତି ଭଲ ପାଏ ମୁଁ।
ଆଲୋ ଏ, ତୁମ ସେଇ ଦେଖାଣିଆ ପ୍ରେମ ମତେ ଦରକାର ନାହିଁ ଲୋ।
ଏ, ମୁଁ ସେମିତିକା ଝିଅ ନୁହଁ, ଜାଣିଛ? ଦେଖ, ମାନିଯାଅ।
ଦେବିକା।
ହଁ।
ତୁମେ ମତେ ଜଞ୍ଜାଳ ନ କରି ଅବିଳମ୍ବେ ଫେରିଯାଅ ତୁମ ରାସବାସ।
ନାଇଁ ମ।
ମୋ ବାମନ ହେଇକି ଚନ୍ଦ୍ରମାକୁ ହାତ ବଢ଼େଇବା ମୋ ପକ୍ଷେ ସମ୍ଭବ ନାହିଁ ଲୋ।
ନାଇଁ, ମାନିଯାଅ, ବୁଝିଯାଅ, କିଛି ଅସୁବିଧା ହବନି। ରାଜା ଝିଅ ବୋଲି କଣ ମୋର ଭଲ ପାଇବା ଅଧିକ ନାହିଁ କି?
ସୁନାରୁ ପାଇରା ମତି ନାହିଁ ଦରକାର। ଦେବିକା, ଶୁଣୁଛ ନା? ସୁନାରୁ ପାଇରା ମତି ନାହିଁ ଦରକାର, ସୁନାରୁ ପାଇରା ମତି ନାହିଁ ଦରକାର। ରୂପସୀ ପ୍ରିୟାଲୋ, ତୋ ପ୍ରେମକୁ ଜୁହାର। ରୂପସୀ ପ୍ରିୟାଲୋ, ତୋ ପ୍ରେମକୁ ଜୁହାର। ଆଲୋ ଏ, ଯେତେ କହିଲେ ମଧ୍ୟ କଣ ମାନୁନାହିଁ ଲୋ?
ନାଇଁ ମ, ତମେ ଭାରି ଭଲ।
ମୋ ପ୍ରେମ କଣ ଉଛୁଳି ପଡୁଛି?
ହଁ, ଉଛୁଳି ପଡୁଛି।
ମୁଁ ବାମନ, ତୁମେ ଜହ୍ନ, ପ୍ରେମ ଆଶା କରୁଛ, ରାଜା ଝିଅ ହୋଇ ଧନ ସପନ ଗୋ ଦେଖୁଛ। ମୁଁ ବାମନ, ତୁମେ ଜହ୍ନ, ଦେଖୁଛ, ରାଜା ଝିଅ ହୋଇ ଧନ ସପନ ଗୋ ଦେଖୁଛ। ପ୍ରେମ ପିରତି ମତେ ନାହିଁ ଦରକାର, ପ୍ରେମ ପିରତି ମତେ ନାହିଁ ଦରକାର। ରୂପସୀ ପ୍ରିୟାଲୋ, ତୋ ପ୍ରେମକୁ ଜୁହାର। ରୂପସୀ ପ୍ରିୟାଲୋ, ତୋ ପ୍ରେମକୁ ଜୁହାର। ଆଲୋ ଏ।
ତା ମାନେ ତମେ ମତେ ସତରେ ଭଲ ପାଇବନି?
ନା ନା, ମୁଁ ତୁମକୁ ଭଲ ପାଇପାରିବି।
ପରେ ପସ୍ତେଇବ। ଏମିତି ବୁଢା ହେଇଯିବ ସିନା, ମୋ ଭଳି ଝିଅ ତ କଣ, ତମକୁ ବୁଢୀ କିଏ ବି ମିଳିବେନି, ଜାଣିଛ?
ଆଲୋ ଏ, ମୁଁ ପସ୍ତେଇବିନି।
ପସ୍ତେଇବ, ନିଶ୍ଚୟ ପସ୍ତେଇବ। ଏତେବେଳେ ତ ମନା କରୁଛ, ସେତେବେଳେ କଣ ଛେନାପୋଡ଼ କରିବ?
ଆଲେ।
ହଁ।
ଆମେ ଟିକେ ବୁଝି ଦେଖିବୁ ଗୁଲ।
ତାହେଲେ ବୁଝୁନ।
ହଁ ଲୋ। ଆଲେ ଏଇ ଯୁବକ।
ହଁ ସହଚରୀ ବୃନ୍ଦେ।
କାହିଁକି ଏକ ଆମକୁ ତିରସ୍କାର କରୁଛ ମ?
ସହଚରୀ ବୃନ୍ଦେ।
ହଁ।
ତୁମ ଜିମାକୁ ବୁଝାଇ ଦିଅ ଲୋ। ମୁଁ ଯେ ଉଡ଼ନ୍ତା ଚଢ଼େଇ, ଆଜି ଏଠି ଅଛି ତ କାଲି ସେଠି।
ତମେ ଟିକେ ବୁଝି ଯାଅ ନା।
ସହଚରୀ ବୃନ୍ଦେ, ତୁମ ଜେମାକୁ କହିଦିଅ ମୁଁ ଅଛି ଶବର ପୁଅ, ସେ ହେଉଛନ୍ତି ରାଜା ଝିଅ। ଆମ ଦୁହିଁଙ୍କ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ହୋଇପାରିବନି ସହଚରୀ ବୃନ୍ଦେ।
ହେଇପାରିବ ଲୋ, ହେଇପାରିବ।
କିନ୍ତୁ ଏ ଯୁବକ କାହିଁକି ହେଇପାରିବନି କହିଲ? ହୁଁ, କାହିଁକି ହେଇପାରିବନି? ରାଜା ଝିଅ ବୋଲି କଣ ଡରି ଯାଉଛ ନା କଣ ମ?
ହଁ ମ, ଏ ଏମିତିକା ପୁଅ ଦେଖିଲେ ଡରି ଯାଉଛନ୍ତି କେମିତି ଯେ?
ଆମ ଅପା କଣ ବାଘୁଣୀ ହେଇଛି ଯେ ଡରିକି କୁଆଡେ କୁଆଡେ ପଳେଇ ବୁଲୁଛ ମା?
ଦେଖ ଦେଖ।
ଏ ଭଉଣୀ, ତାହେଲେ ବୁଝେଇ ଦଉନା।
ହଁ ଲୋ ଭଉଣୀ।
ବୁଝେଇ ଦେ।
ଏ ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଆମ ଯେ ମାନନୀୟ କଥା କନେ ମାନନା, ଆମ ଯେ ମାନନୀୟ କଥା କନେ ମାନନା, ଆମ ଯେ ମାନନୀ ହେଲନ ପାଗେଲି, ଆମ ଯେ ମାନନୀ ହେଲନ ପାଗେଲି, ଆଜି ଟିକେ କନେ ଚକନା, ଆମ ଯେ ମାନନୀୟ କଥା କନେ ମାନନା, ଆମ ଯେ ମାନନୀୟ କଥା କନେ ମାନନା। କଣ ଏତେ ସହଜରେ ମାନିବନି?
ନା ସହଚରୀ ବୃନ୍ଦେ।
ଏ ରସ ପରିତେ ଖର ମଧୁର ଏ ମାତଲା ବମରା ଆଖି ଟିକେ କରି ନିଆ ଗଲା ତ ଗଲାର ହାର। ରସ ପରିତେ ଖର ମଧୁର ଏ ମାତଲା ବମରା ଆଖି ଟିକେ କରି ନିଆ ଗଲା କରିନେବେ ଗଲାର ହାର। ଟିକେ ଆସ, ଟିକେ ଆସ, ଟିକେ ଆସ, ପାଛେ ଟିକେ ଆସ, ଆଜି ଟିକେ ଖନେ ଚକନା।
ସହଚରୀ ବୃନ୍ଦେ, ତୁମ ଜେମାକୁ ବୁଝେଇ ଦିଅ ଲୋ, ମୋତେ ପ୍ରେମ ଛନ୍ଦରେ ପଡ଼ିବାକୁ ଚେଷ୍ଟା କର ନାହିଁ ମୋତେ।
କାହିଁକି ଏମିତି ହେଇଯାଉଛ କହିଲ?
ଠିକ ଅଛି।
ଆମ କଥା କଣ ଏମିତିରେ ବି ମାନିବନି?
ଆରେ ଭଉଣୀ, ତମେ ବୁଝିପାରୁନା?
ହଁ। ନାଇଁ ଲୋ ନାଇଁ।
ଆମେ ଚାରିଜଣ ଏଠି ଅଛୁ ବୋଲି ସେ ବିଦେଶୀ ବାବୁ ନା ଲାଜେଇ କରିଛନ୍ତି ନା।
ତାହେଲେ ତମେ ସତ କହୁଛ? ସତରେ କଣ ଇଏ ଆମେ ଅଛୁ ବୋଲି ଲାଜେଇ ଯାଉଛନ୍ତି?
ଏ ଅପା,
ହଁ।
ତମେ ଠିକ କହିଛ ଲୋ। ତମେ ଏଠାରେ ଚାଲିଯାଅ, ମତେ ସେ ପାଖରେ ଅପେକ୍ଷା କରିବା, ମୁଁ ଏ କଥା ବୁଝିକି ଆସୁଛି।
ହେଲେ ଅପା, ଆମେ କୁଆଡ଼େ ବି ଯିବୁନି। ସେ ବରଗଛ ତଳରେ ଆମେ ଅପେକ୍ଷା କରି ଚାହିଁ ରହିଛୁ ତମ ପ୍ରେମକୁ।
ଠିକ ଅଛି ଲୋ ବଉଳା।
ତାହେଲେ ଠିକ ଅଛି ଲୋ, ତାହେଲେ ଆମେ ଆସୁଛୁ।
ଦେଖିବା।
ହଁ।
ଶୀତ ଦିନରେ କେମିତି ପ୍ରେମ ହବନି ଦେଖିବା।
ଠିକ କହିଛୁ ଲୋ ଅପା।
ହଉ, ତମେ ଆସ।
ଆଲୋ ଏ ଦୀପିକା, ତୁମ ସହଚରୀ ମାନେ ଚାଲିଗଲେ, ତୁମେ ମଧ୍ୟ ଚାଲିଯାଅ, ମୋତେ ଯିବା ପାଇଁ ଦିଅ।
ତମେ ଯଦି ମତେ ସତରେ ଭଲ ପାଇବନି, ତାହେଲେ ମୁଁ ବି କହିଦେଉଛି, ଦେଖ, ମୁଁ ବି ତମକୁ ଭଲ ପାଏନି, ସେମିତି ଖାଲି ଥଟ୍ଟା କରୁଥିଲି, ଜାଣିଛ?
ସତରେ ତୁମେ ମୋତେ ଭଲ ପାଅନି?
ନା।
ସତରେ?
ସତରେ ମ।
ଆଲୋ ଏ।
କଣ?
ମୁଁ ତୁମକୁ ବହୁତ ଭଲ ପାଏ ଲୋ।
କଣ କହିଲା, କଣ କହିଲା? ମତେ ତମେ ଛେନା ଗୁଡ଼ କର।
ମୁଁ ତୁମକୁ ବହୁତ ଭଲ ପାଏ।
ଏବେ ଏତେ କଥା କହିଲା ପରେ ବି ତମେ ମୋ ପ୍ରେମକୁ ସ୍ୱୀକାର କଲନି, ଆଉ ଏବେ ପ୍ରେମ ସେ ଆଗ ଉଛୁଳି ପଡୁଛି।
ତୁମକୁ ଥଟ୍ଟା କରୁଥିଲି ଦୀପିକା।
ନା।
ମୁଁ ମଧ୍ୟ ତୁମକୁ ତନୁ ମନ ପ୍ରାଣ ଜୀବନ ଦେଇକି ଭଲ ପାଇଛି ଲୋ।
ଦେଖ, ଏଠାରେ ତମେ ଜଞ୍ଜାଳ କରନି, ତମେ ଶୀଘ୍ର ତମ ଘରକୁ ଫେରିଯାଅ, ହେଲା? ଆଉ ଭଲ ପାଇବା କୌଣସି ଖେଳ ଘର ନୁହେଁ ଯେ ତମେ ଇଚ୍ଛା କଲେ କହିଦେବ ଆଉ ଇଚ୍ଛା କଲେ ଭାଙ୍ଗିଦେବ। ଦେଖ, ମତେ ଜଞ୍ଜାଳ ନ କର ବୀର, ଫେରି ଯା ନିଜ ପୁର। ହଁ, ମତେ ଜଞ୍ଜାଳ ନ କର ବୀର, ଫେରି ଯା ନିଜ ପୁର, ଫେରି ଯା ନିଜ ପୁର। ଏଇ
କହିଲା।
ଆଗତ ଭବିଷ୍ୟତକୁ ବିଚାର କରି ଆସନ ପଳା ବୀର ପରେ ମରି। ଜନ ପରୀକ୍ଷାରେ ହୁଏ ବିରତି, ବିରୋଧ ବିବାହ କଲେ ନ ମିଳେ ଶାନ୍ତି। ଏ ବିବାହ ନୁହେଁ ଖେଳ ଘର, ଧୀର ଧୀରର ବିଚାର। ମତେ ଜଞ୍ଜାଳ ନ କର ବୀର, ଫେରି ଯା ନିଜ
ଆରେ ଦୀପିକା, ତୁ ମୋ ଆଖିର ଭାଷାକୁ ପଢ଼ି ସାରିଲିଲୁ।
ତାହା ବୋଲି ମୋ କାନ ଫୁଲ ଛିଣ୍ଡେଇ ଦେବ କି? ଛିଣ୍ଡିଗଲା ଦେଖିଲ, କାଲି ସକାଳେ କିଣିଦେବ ଜାଣିଛ।
ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ତୁମେ ମଧ୍ୟ ମୋତେ ବହୁତ ଭଲ ପାଅ।
ମୁଁ ଭଲ ପାଏ? ଏ, ତମେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ମୋ ହାତରେ ହାତ ରଖି କଥା ଦିଅ, ତମେ ମତେ କେବେ ବି ମିଛ କହିବନି କି ମତେ ଛାଡ଼ି କୁଆଡ଼େ ବି ତମେ ଯିବନି।
ମୁଁ ତୁମକୁ ହାତ ଦେଇ କଥା କହୁଛି ପ୍ରିୟା, ମୁଁ ତୁମକୁ କେବେ ମଧ୍ୟ ଛାଡ଼ି ଚାଲିଯିବିନି। ଆଜି ପ୍ରେମର ସଙ୍ଗୀତରେ ଆମେ ଦୁହେଁ ଭିଜିଯିବା ଲୋ, ପ୍ରେମର ସଙ୍ଗୀତରେ ଆମେ ଦୁହେଁ ଭିଜିଯିବା। ଆସିଲା ଆଜି ଶୁଭ ଲଗନ, ମଧୁବେଲାରେ ହେବ ମିଳନ। ଆସିଲା ଆଜି ଶୁଭ ଲଗନ, ମଧୁବେଲାରେ ହେବ ମିଳନ। ପ୍ରୀତି ଭରା ଗୀତି ଗାଇ ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ, ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ। ଆସିଲା ଆଜି ଶୁଭ ଲଗନ, ମଧୁବେଲାରେ ହେବ ମିଳନ। ପ୍ରୀତି ଭରା ଗୀତି ଗାଇ ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ, ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ। ପ୍ରିୟା, ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ଚାଲେ ସଂସାର। ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ଚାଲେ ସଂସାର। ନାଚେ ମୋ ମନ, ଆସ ଗୋ ଧନ, ପ୍ରେମରେ ପ୍ରେମରେ ଦିଅ ଚୁମ୍ବନ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ। ପ୍ରେମ ଗୀତି ଲେଖେ ଗଣିତ ହୀନ, ପ୍ରେମ ଗୀତି ଲେଖେ ଗଣିତ ହୀନ। ପ୍ରିୟା, ଅନେକ ସମୟ ହେଇଗଲା ଲୋ।
ହଁ ପ୍ରିୟା।
ତୁମକୁ ସେ ରାଜଉଆସରେ ଛାଡ଼ିଦେଇ ମୁଁ ମଧ୍ୟ ଚାଲିଯିବି।
ହେଲେ ତମେ ମତେ ଭୁଲିଯିବନି ତ?
ନାଇଁ ପ୍ରିୟା, ତୁମକୁ କେବେ ମଧ୍ୟ ମୁଁ ଭୁଲି ପାରିବି ନାହିଁ ଲୋ।
ଠିକ ଅଛି ପ୍ରିୟା, ମତେ ଶୀଘ୍ର ଆସି ତମ ଘରକୁ ବୋହୂ କରିକି ନେଇଯିବ ନା?
ଠିକ ଅଛି ପ୍ରିୟା।
ତାହେଲେ ଯିବା ଏଥର।
ଯିବା ପ୍ରିୟା।
ଠିକ ଅଛି, ଚାଲ।